ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ବିବାହ ପରେ କେମିତି ଆମେ କଷ୍ଟ ବା ଦୁର୍ଭାଗ୍ୟ, ପ୍ରତ୍ୟେକ ଜିନିଷରେ କଷ୍ଟ ଆମେ ଅନୁଭବ କରିଥାନ୍ତି ଆଉ ହେଇଥାଏ। କାହିଁକି ହେଇଥାଏ? ଜାତକର କେଉଁ ଯୋଗ ଆମକୁ ଆଡ଼କୁ ନେଇଯାଇଥାଏ। ପ୍ରଥମ କଥା ହେଉଛି, ଜାତକର ବିବାହ ସ୍ଥାନ ହେଉଛି ସପ୍ତମ ସ୍ଥାନ। ଯେତେବେଳେ ଆମେ ଜାଣିବା କି ବିବାହ ପରେ ଆମର ଭାଗ୍ୟରେ କଷ୍ଟ ଆସିଲା କାହିଁକି, କଷ୍ଟ କାହାକୁ ନେଇକି, ଗୋଟେ ଜାଗାରେ ଥିବ କି ଆମେ ପାର୍ଟନର ସହିତ କିଛି ଝଗଡ଼ା କରିନଥିବା, କିନ୍ତୁ ଜିନିଷଗୁଡ଼ା ସବୁ ଡାଉନଫଲ୍ ଆଡ଼କୁ ଯିବ। ଆଉ କ୍ଷେତ୍ରରେ ଦେଖାଯାଇଛି ଆମେ ଯାହାକୁ ମ୍ୟାରେଜ୍ କରିବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ ବା ତାଙ୍କୁ ନେଇ ଆମେ କୌଣସି ଜାଗାରେ ଗୋଟେ ଫସିଯିବା, ପ୍ରୋବ୍ଲେମରେ ପଡ଼ିଯିବା, ଏମିତି ହେଇଥାଏ। ତ ସେଇଠୁ ହିଁ ଦୁର୍ଭାଗ୍ୟ ଆସିଥାଏ। ଯେତେବେଳେ ଆମର ଜାତକରେ, ପୂର୍ବରେ କହିଥିଲି କି ଭାଗ୍ୟ ବୃଦ୍ଧି କେମିତି ହୁଏ, ଆଜି କହୁଛି କି ଭାଗ୍ୟରେ କଷ୍ଟ କେମିତି ଆସିଥାଏ। ଯେତେବେଳେ ସପ୍ତମ ଭାବର ଅଧିପତି ଅଷ୍ଟମ ସ୍ଥାନରେ ଥାଆନ୍ତି, ସେତେବେଳେ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆମର ଚିନ୍ତା ବଢ଼ିଥାଏ। ସପୋଜ ଆମର ଯେତେବେଳେ ସପ୍ତମାଧିପତି ଅଷ୍ଟମକୁ ଆସିଗଲେ, ସେତେବେଳେ ପାର୍ଟନର ଠାରୁ ଧନ ମିଳିବ, ସେଇଟା ଗୋଟେ ପଜିଟିଭ୍ ପାର୍ଟ। କିନ୍ତୁ ନେଗେଟିଭ୍ ହେଉଛି ପାର୍ଟନରଙ୍କର ସ୍ୱାସ୍ଥ୍ୟର କିଛି ପ୍ରୋବ୍ଲେମ୍ ଦେଖେଇବ। ଅଷ୍ଟମାଧିପତି ସପ୍ତମରେ ରହିବା, ସପ୍ତମ ଭାବର ଅଧିପତି ଅଷ୍ଟମରେ ରହିବା, ଏ ସମସ୍ୟା ଦେଖାଦେଇଥାଏ। ଏବଂ ଆମେ ସେତେବେଳେ ଯାହାର ଜାତକରେ ଏଇଟା ଥିବ ସେ ଭୁଲ କରିବେ, ପାର୍ଟନରଙ୍କ ଯେତେବେଳେ ସେଟାକୁ ଠିକ୍ କରିବାକୁ ଚାହିଁବେ ସେତେବେଳେ ପାର୍ଟନରକୁ ସେ ଶତ୍ରୁ ଭଳି ଭାବିବେ। ଆମେ ନିଜ ଇଚ୍ଛାରେ କରୁଥିବା ନା, ତ ଆମ ଭୁଲଟା ଆମକୁ ଦେଖାଯିବନି, ଆମେ କହିବା ଆମେ ଠିକ୍ କରୁଛନ୍ତି। ସେ ଜାଗାରେ ସମସ୍ୟା ଆସିଥାଏ। ଯଦି ସପ୍ତମାଧିପତି ଷଷ୍ଠ ସ୍ଥାନକୁ ଆସିଗଲେ, ସେ ଜାଗାରେ ପାର୍ଟନର ସହିତ ଶତ୍ରୁ ଭଳି ବ୍ୟବହାର ହେଇଥାଏ, ଯୁଦ୍ଧ ଚାଲିବ, ଶତ୍ରୁ। ଯଦି ସପ୍ତମାଧିପତି ଷଷ୍ଠକୁ ଆସିଗଲେ, ଯଦି ସପ୍ତମାଧିପତି ବ୍ୟୟ ସ୍ଥାନରେ ରହିଲେ, ସେ ଜାଗାରେ ତାଙ୍କୁ ନେଇ ଗୁଡ଼ାଏ ଖର୍ଚ୍ଚ ବହୁତ ହେବ। କିଛି ଗୋଟେ ଲୋନ୍ ସେ କରିବେ, ପାର୍ଟନର କରିବେ ବା କୌଣସି ଜାଗାରେ ଗୋଟେ ପ୍ରୋବ୍ଲେମ୍ କରିବେ, ଯେଉଁଥିପାଇଁ କି ଟଙ୍କାର ଲୋନ୍ ନେବାକୁ ପଡ଼ିବ ତାଙ୍କୁ ସେଥିରୁ ବାହାର କରିବା ପାଇଁ। ତ ଏଇଭଳି ଭାବରେ ଆସିଥାଏ ସମସ୍ୟା। ଯଦି ସପ୍ତମାଧିପତି ଅଷ୍ଟମ, ଷଷ୍ଠ ଏବଂ ଦ୍ୱାଦଶକୁ ଆସୁଛନ୍ତି, ତେବେ ଏହା କଦାପି ବିବାହ ପରେ ଆମକୁ ଶୁଭ ଫଳ ମିଳିବ ତାହା କଦାପି ହେଇନଥାଏ। ଆଉ ଯଦି ଆଉ ଗୋଟେ କଥା, ଯେତେବେଳେ ସପ୍ତମାଧିପତି ଅଷ୍ଟମରେ ରହିଥାନ୍ତି ଏବଂ ଅଷ୍ଟମ ଭାବର ଅଧିପତି କୌଣସି ପ୍ରକାରର ଦୃଷ୍ଟିଗତ ସମ୍ବନ୍ଧରେ ସପ୍ତମ ସହିତ ଆସିଯାଇଥାନ୍ତି, ତାହା ବହୁତ ଅଶୁଭ ହେଇଥାଏ। ଆଉ ଥରେ କହୁଛି, ସପ୍ତମାଧିପତି ଯଦି ଅଷ୍ଟମ ସ୍ଥାନରେ ରହିଛନ୍ତି ଏବଂ ଅଷ୍ଟମ ଭାବର ଅଧିପତି ଯଦି ସପ୍ତମରେ ରହୁଛନ୍ତି ବା ଦୃଷ୍ଟିଗତ ସମ୍ବନ୍ଧ ରଖୁଛନ୍ତି, ତେବେ ମଧ୍ୟ ଦାମ୍ପତ୍ୟ ଜୀବନ ପରେ ବହୁତ କିଛି କଳହ ସବୁ ଦେଖାଦେଇଥାଏ। ଯଦି ଆପଣଙ୍କର ଜାତକରେ ଏହା ଅଛି, ସପ୍ତମାଧିପତି ଷଷ୍ଠରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ଅଛନ୍ତି, ଆପଣ କ'ଣ କରିବେ? ସ୍ୱର୍ଣ୍ଣଦାନ କିମ୍ବା ଗୋଦାନ ନିହାତି ଭାବରେ କରନ୍ତୁ। ବିବାହ ପରେ ପତି ପତ୍ନୀ ଦୁଇ ଜଣ ଯାକ ଗୋଦାନ କରନ୍ତୁ, ନହେଲେ ସ୍ୱର୍ଣ୍ଣଦାନ କରନ୍ତୁ। ଯେତେବେଳେ ଆପଣ କୌଣସି ସପୋଜ ଗୋଦାନ ଆପଣ କରିପାରିବେନି, ଗୋମାତାର ଦାନ ଯଦି ଆପଣ ନ କରିପାରିବେ, ସେଇ ଅନୁସାରେ ଆପଣ ସ୍ୱର୍ଣ୍ଣଦାନ ମଧ୍ୟ କରିପାରିବେ। ଦୁଇଟା ଭିତରୁ ଆପଣ କିଛି ବି ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ବାଧା ରହିଛି, ମାନେ ସପ୍ତମ ଭାବର ଯେଉଁ ବାଧା ରହିଛି, ଯେଉଁ କଷ୍ଟ ରହିଛି, ଏହା ବହୁ ପରିମାଣରେ ଆପଣଙ୍କର ଠିକ୍ ହେଇଯିବ। କିନ୍ତୁ ଯେତେବେଳେ ଆପଣଙ୍କର ସେଇ ଯଦି ସପ୍ତମାଧିପତିଙ୍କର ଦଶା ଚାଲିବ, ସେଟା ବହୁତ ପ୍ରଭାବ ପକାଇଥାଏ, ବହୁତ ନେଗେଟିଭ୍ ପ୍ରଭାବ ଦେଇଥାଏ ଲାଇଫ୍ରେ, ଜମା ପଡ଼ିବନି। ଆମେ ସେତେବେଳେ କହିଥାନ୍ତି ଆମେ ତ ଦଶ ମେଳକ କରିଥିଲେ, କାହିଁକି ସମସ୍ୟା ଆସିଲା? ତ ସମସ୍ୟା ହେଉଛି ଏଇଠି ରହିଛି ସମସ୍ୟା। ଯାହା ଜାତକରେ ଥିବେ କଷ୍ଟଟା ସେ ବି ପାଇବେ, ଅନ୍ୟ ଦ୍ୱାରା, ପାର୍ଟନରଙ୍କ ଦ୍ୱାରା ପାଇବେ। ତ ଏଇ ସ୍ୱର୍ଣ୍ଣଦାନ ବା ଗୋଦାନ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ବହୁତ କିଛି ପରିବର୍ତ୍ତନ ବା ଯେଉଁ ଦୁର୍ଭାଗ୍ୟକୁ ଆପଣ ଫେସ୍ କରିବାକୁ ଯାଉଥିଲେ ସେଇଟା କରିବେ ନାହିଁ, କିଛି ମାତ୍ରାରେ ଏହାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।